ଯଦି ଆପଣମାନେ OSSC CGL ପରୀକ୍ଷା ପାଇଁ ତିଆରି କରୁଛନ୍ତି, ତାହେଲେ ଏହି ସେସନ୍ ଆପଣଙ୍କୁ ନିହାତି ଦେଖିବାର ଅଛି। ଏଥିରେ ଆମେ CGL ପରୀକ୍ଷା ରିଜନିଂର ସିଲାବସ୍ କ'ଣ ରହିବ, ପୂର୍ବ ବର୍ଷ କେମିତି ସବୁ କ୍ୱେଶ୍ଚନ୍ ଆସିଥିଲା, ତା ସହିତ କେମିତି ଆପଣ ସ୍ମାର୍ଟ ୱେରେ ପ୍ରିପାରେସନ୍ କରିବେ, ତାକୁ ମଧ୍ୟ ଆମେ ଆନାଲିସିସ୍ କରିବା। ଠିକ୍ ଅଛି। ଏହାର PDF ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଟେଲିଗ୍ରାମ ଚ୍ୟାନେଲ୍ ହେଉଛି ଓଡେମି। ଆପଣମାନେ ଯାଇକି, ଆପଣମାନେ ଜାଣିଥିବେ, ଯେଉଁ ପ୍ରିଲିମ୍ ପରୀକ୍ଷା ଆପଣଙ୍କର ହେବ, 150 ମାର୍କର ପରୀକ୍ଷା ହେବ, ଯେଉଁଠି ପାଞ୍ଚଟା ସେକ୍ସନ୍ ଅଛି: data interpretation, current affairs and Odisha GK, computer, reasoning ଆଉ ଆରିଥମେଟିକ୍। ରିଜନିଂର ପାଖାପାଖି 25ରୁ 30ଟା କ୍ୱେଶ୍ଚନ୍ ଆପଣଙ୍କର ପରୀକ୍ଷାରେ ଆସିବ। ଆଉ ଯେଉଁ ମେନ୍ ପରୀକ୍ଷା ରହୁଛି, ପେପର 2 ରହୁଛି, GS paper ରହୁଛି, ଏଥିରୁ ମଧ୍ୟ କିଛି କ୍ୱେଶ୍ଚନ୍ ଆସିପାରେ। ଠିକ୍ ଅଛି। କିନ୍ତୁ ଆମେ ଯେଉଁ 25-30ଟା କ୍ୱେଶ୍ଚନ୍ ଆସିବ ପରୀକ୍ଷାରେ, ଆମକୁ ମିନିମମ୍ 22ରୁ 23ଟା କ୍ୱେଶ୍ଚନ୍ ଠିକ୍ କରିବାକୁ ପଡ଼ିବ, କାହିଁକିନା ରିଜନିଂ ଏମିତି ଟପିକ୍ ଯିଏକି ଭଲ ସ୍କୋର ପରୀକ୍ଷାରେ ଦେଇଥାଏ। ଏଥିରେ ଭଲ ଯଦି ଆମେ ସ୍କୋର କରିବା, ତାହେଲେ ଓଭରଅଲ୍ କଟଅଫ୍ ମଧ୍ୟ ଭଲ ରହିବ। ଯେଉଁ ରିଜନିଂ ରହୁଛି, ତିନିଟା ପାର୍ଟ ୟାକୁ ଡିଭାଇଡ଼ କରାଯାଉଛି। ଗୋଟେ ହେଉଛି ଆନାଲିଟିକାଲ ରିଜନିଂ, ଆଉ ଗୋଟେ ହେଉଛି ଭର୍ବାଲ ରିଜନିଂ, ଆଉ ଗୋଟେ ହେଉଛି ନନ୍ ଭର୍ବାଲ ରିଜନିଂ। ଓକେ, ତିନି ଟପିକ୍ରୁ କ୍ୱେଶ୍ଚନ୍ ପରୀକ୍ଷାରେ ପଚରାଯାଇଥାଏ। ଫାର୍ଷ୍ଟ ହେଉଛି ଭର୍ବାଲ, ଯେଉଁଟାକି କୋଡ଼ିଂ ଡିକୋଡ଼ିଂ ରହିବ। ଏଥିରେ ଲେଟର ସିଫ୍ଟିଂ, ନମ୍ବର କୋଡ଼ିଂ ଆଉ ସବଷ୍ଟିଟ୍ୟୁସନ୍। ତାପରେ ସିରିଜ୍ କମ୍ପ୍ଲିସନ୍, ଯେଉଁଟାକି number, alphabet, alpha numeric variation। ଯେମିତି ଦିଆଯାଇଛି, 2 ପରେ 4 ଆସିଲା, ତାପରେ 8 ଆସିଲା, ତାପରେ 16 ଆସିଲା, ଏଠି କେତେ ଆସିବ, ଏମିତି କ୍ୱେଶ୍ଚନ୍ ପରୀକ୍ଷାରେ ପଚରାଯିବ। ତା ସହିତ ଆନାଲୋଜି ରହିଛି, word, number and letter analogy। Analogy question ଆପଣ ଦେଖିଥିବେ, ଦେଇଥାଏ କ୍ୱେଶ୍ଚନ୍ କ'ଣ? ଷ୍ଟେଟ୍ ଗଭର୍ଣ୍ଣର ହେଲେ କଣ୍ଟ୍ରି କ'ଣ ହେବ, ଏମିତି କ୍ୱେଶ୍ଚନ୍ ପରୀକ୍ଷାରେ ଦେଇଥାଏ। ନେକ୍ସଟ ହେଉଛି ବ୍ଲଡ଼ ରିଲେସନ୍। ଏ ଟପିକ୍ରୁ ଗୋଟେ କିମ୍ବା ଦୁଇଟା କ୍ୱେଶ୍ଚନ୍ ପରୀକ୍ଷାରେ ପଚରାଯିବ। ଦୁଇ ପ୍ରକାର କ୍ୱେଶ୍ଚନ୍ ଆସିଥାଏ। ଗୋଟେ ହେଉଛି ପଏଣ୍ଟିଂ କ୍ୱେଶ୍ଚନ୍ କୁହାଯାଇଥାଏ, ଆଉ ଗୋଟେ ଡାଇରେକ୍ଟ କ୍ୱେଶ୍ଚନ୍ କୁହାଯାଇଥାଏ। ଡାଇରେକ୍ଟ କ୍ୱେଶ୍ଚନ୍ ମାନେ କ'ଣ? କ୍ୱେଶ୍ଚନ୍ ଆସିଥାଏ, ଏ ହେଉଛି ବିର ଭାଇ, ବି ହେଉଛି ଡିର ସିଷ୍ଟର, ତାପରେ ଡି ହେଉଛି ଏର ଅଙ୍କଲ, ଏମିତି କ୍ୱେଶ୍ଚନ୍ ଆସିବ, ଯାହାକୁ ଆମେ ଡାଇରେକ୍ଟ କ୍ୱେଶ୍ଚନ୍ କହିଥାଉ। ଆଉ ଗୋଟେ ହେଉଛି pointing to a person or photo, ମାନେ ଗୋଟେ ଫଟୋକୁ ଦେଖେଇକି କୁହାଯିବ ସେ ହେଉଛି ରମେଶର ଅଙ୍କଲର ସନ୍ର ପୁଅ, ଏମିତି କ୍ୱେଶ୍ଚନ୍ ପଚରାଯାଇଥାଏ। ନେକ୍ସଟ ହେଉଛି ଡାଇରେକ୍ସନ୍ ସେନ୍ସ ଟେଷ୍ଟ, ଯେଉଁଟାକି ଏଥିରୁ ମଧ୍ୟ ଗୋଟେ କିମ୍ବା ଦୁଇଟା କ୍ୱେଶ୍ଚନ୍ ପରୀକ୍ଷାରେ ଆସିବ। ଏଠି ଏଙ୍ଗେଲ୍ସ, ଡିସପ୍ଲେସମେଣ୍ଟ ଆଉ ସେଡୋ ପ୍ରୋବ୍ଲେମ୍ କ୍ୱେଶ୍ଚନ୍ ପରୀକ୍ଷାରେ ପଚରାଯାଇଥାଏ। ୟାକୁ ଆମେ ନର୍ଥ କହିଥାଉ, ୟାକୁ ସାଉଥ୍ କହିଥାଉ, ଏଟାକୁ ଇଷ୍ଟ କହିଥାଉ, ୟାକୁ ୱେଷ୍ଟ କହିଥାଉ, ୟାକୁ ଆମେ ନର୍ଥ ୱେଷ୍ଟ କହିଥାଉ, ୟାକୁ ଆମେ ନର୍ଥ ଇଷ୍ଟ କହିଥାଉ, ୟାକୁ ସାଉଥ୍ ଇଷ୍ଟ କହିଥାଉ, ୟାକୁ ଆମେ ସାଉଥ୍ ୱେଷ୍ଟ କହିଥାଉ। କ୍ୱେଶ୍ଚନ୍ ଆସିବ ଯେ ଗୋଟେ ବସ୍ତୁ ଅଛି, ୟାକୁ ଆମେ ଏ କହୁଛେ, ଇଏ ମନେକର ଯେଉଁ ନର୍ଥ ଆଡ଼କୁ ଯାଉଛି 20 କିଲୋମିଟର, ତାପରେ ବିକୁ ବୁଲୁଛି, ଏମିତି କ୍ୱେଶ୍ଚନ୍ ପରୀକ୍ଷାରେ ପଚରାଯାଇଥାଏ। ନେକ୍ସଟ ହେଉଛି ଅର୍ଡ଼ର ଆଣ୍ଡ ର୍ୟାଙ୍କିଂ। ଏଥିରୁ ପାଖାପାଖି ତିନିରୁ ଚାରିଟା କ୍ୱେଶ୍ଚନ୍ ପରୀକ୍ଷାରେ ଆସିବ। ଆଉ ପ୍ରାୟତଃ OSSC ପରୀକ୍ଷାରେ ଏ ଟପିକ୍ରୁ ଦୁଇ ତିନିଟା କ୍ୱେଶ୍ଚନ୍ ତ ସିଓର ପଚରାଯାଉଛି, ଯାହାକୁ ଆମେ କହୁଛୁ ପୋଜିସନ୍ ଫ୍ରମ୍ ଲେଫ୍ଟ ରାଇଟ୍ ଆଉ ଟୋଟାଲ୍ ପର୍ସନ୍ କାଲକୁଲେସନ୍। ଗୋଟେ ହେଉଛି ଲେଫ୍ଟ ରାଇଟ୍ରୁ ଗୋଟେ କ୍ୱେଶ୍ଚନ୍ ମାନି ନିଅନ୍ତୁ, ଆଉ ଟୋଟାଲ୍ ପର୍ସନ୍ କାଲକୁଲେସନ୍ରୁ ଗୋଟେ କ୍ୱେଶ୍ଚନ୍ ମାନି ନିଅନ୍ତୁ। ଓକେ, ନେକ୍ସଟ ହେଉଛି sitting arrangement, linear and circular। Circular ଗୋଟେ କିମ୍ବା ଦୁଇଟା କ୍ୱେଶ୍ଚନ୍ ପରୀକ୍ଷାରେ ଆସିପାରେ, ଆଉ ଯେଉଁ ଲିନିୟରରୁ ଗୋଟେ କ୍ୱେଶ୍ଚନ୍ ପରୀକ୍ଷାରେ ଆସିପାରେ। ଟୋଟାଲ୍ ଦୁଇ କିମ୍ବା ତିନିଟା କ୍ୱେଶ୍ଚନ୍ ପରୀକ୍ଷାରେ ଆସିବ ଏଇ ଟପିକ୍ରୁ। ଓକେ, ତା ସହିତ ପଜଲ୍ କ୍ୱେଶ୍ଚନ୍ ମଧ୍ୟ ଆସିଥାଏ, ଯେଉଁଟାକି ଫ୍ଲୋର୍ ବେସ୍ ଆସିଥାଏ, ଡେ ବେସ୍ଡ ଆସିଥାଏ। ଓକେ, ପ୍ରିଲିମ୍ ପରୀକ୍ଷା ଯେଉଁ ଆମେ ଦେବା, ମେନଲି ନର୍ମାଲ୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବେ। ଏତେ ହାଇ ଲେଭେଲ୍ କ୍ୱେଶ୍ଚନ୍ ଆପଣଙ୍କର ପରୀକ୍ଷାରେ ଆସିବ ନାହିଁ, କାହିଁକିନା 10th standard ଆସିବ। ସେଥିପାଇଁ ନର୍ମାଲ୍ କ୍ୱେଶ୍ଚନ୍ ହିଁ ଆପଣ ଦେଖିବାକୁ ପଡ଼ିବ, ଏତେ ହାଇ କ୍ୱାଲିଟି କ୍ୱେଶ୍ଚନ୍ ଦେଖିବେନି। ଓକେ, ନେକ୍ସଟ ହେଉଛି ତାକୁ ଆମେ କହୁଛୁ ଆଲଫାବେଟ୍ ଟେଷ୍ଟ କୁହାଯାଇଥାଏ। ସ୍ପେଲିଂ ଆଣ୍ଡ ଡିକ୍ସନାରୀ ଅର୍ଡ଼ର ଗୋଟେ କ୍ୱେଶ୍ଚନ୍ କିମ୍ବା ଦୁଇଟା କ୍ୱେଶ୍ଚନ୍ ପରୀକ୍ଷାରେ ଆସିବ। ଭେନ୍ ଡାଇଗ୍ରାମ, ଏଥିରୁ ମଧ୍ୟ ଗୋଟେ କ୍ୱେଶ୍ଚନ୍ ପରୀକ୍ଷାରେ ପଚରାଯାଇଥାଏ। ତାକୁ ଆମେ ଏମ୍ବେଡେଡ୍ ଫିଗର ମଧ୍ୟ ଏଠି କହିପାରିବା। ଏମ୍ବେଡେଡ୍ ଫିଗର ଆଉ ଭେନ୍ ଡାଇଗ୍ରାମ ଦୁଇଟା କ୍ୱେଶ୍ଚନ୍ ମାନି ନିଅନ୍ତୁ। ନେକ୍ସଟ ହେଉଛି ଆନାଲିଟିକାଲ ରିଜନିଂ, ଯାହାକୁ ଲଜିକ୍ ଟେଷ୍ଟ କୁହାଯାଇଥାଏ। ସିଲୋଜିଜମ୍ରୁ କ୍ୱେଶ୍ଚନ୍ ପ୍ରାୟତଃ ପରୀକ୍ଷାରେ ପଚରାଯାଇଥାଏ, ଦୁଇଟା କ୍ୱେଶ୍ଚନ୍ ପରୀକ୍ଷାରେ ଆସିପାରେ। ଇନ୍ଇକ୍ୱାଲିଟିଜ୍, ଯାହାକୁ ଆମେ କହୁଛୁ ମ୍ୟାଥମେଟିକାଲ, ଏଥିରୁ ଗୋଟେ ବି ଆସିପାରେ କିମ୍ବା ନ ଆସିପାରେ। ଲଜିକାଲ ଷ୍ଟେଟମେଣ୍ଟ, ଏଜମ୍ପସନ୍ ଆଉ ଆର୍ଗୁମେଣ୍ଟ, ଏଥିରୁ ଗୋଟେ କ୍ୱେଶ୍ଚନ୍ ଆସିବ ପରୀକ୍ଷାରେ। ଆଉ ଡାଟା ସଫିସିଏନ୍ସି, ଏଥିରୁ ମଧ୍ୟ ଗୋଟେ କ୍ୱେଶ୍ଚନ୍ ପରୀକ୍ଷାରେ ଆସିପାରେ। ନେକ୍ସଟ ହେଉଛି ନନ୍ ଭାର୍ବାଲରୁ ପ୍ରାୟତଃ କ୍ୱେଶ୍ଚନ୍ ପାଞ୍ଚ ଛଅଟା କ୍ୱେଶ୍ଚନ୍ ବନିବ, ଯେମିତି ମିରର ୱାଟର ଇମେଜରୁ ଗୋଟେ କ୍ୱେଶ୍ଚନ୍, ଏମ୍ବେଡେଡ୍ ଫିଗରରୁ ଗୋଟେ କ୍ୱେଶ୍ଚନ୍, କାଉଣ୍ଟିଂ ଫିଗରରୁ ଗୋଟେ କ୍ୱେଶ୍ଚନ୍, ଯେଉଁଟାକି ଟ୍ରାଙ୍ଗେଲ୍ ହେଇପାରେ କିମ୍ବା ସ୍କୋୟାର ହେଇପାରେ। ପେପର ଫୋଲ୍ଡିଂ ଆଣ୍ଡ କଟିଂରୁ ଗୋଟେ କ୍ୱେଶ୍ଚନ୍, ଫିଗର ସିରିଜ୍ କ୍ଲାସିଫିକେସନ୍ ଗୋଟେ କ୍ୱେଶ୍ଚନ୍, ଆଉ ଡାଇସ୍ ଆଣ୍ଡ କ୍ୟୁବ୍ରୁ ଦୁଇଟା କ୍ୱେଶ୍ଚନ୍ ପରୀକ୍ଷାରେ ବନିପାରେ। ଟୋଟାଲ୍ ଛଅରୁ ସାତଟା କ୍ୱେଶ୍ଚନ୍ ନନ୍ ଭର୍ବାଲରୁ।
ଦେଖନ୍ତୁ, ଏସବୁ ଟପିକ୍ ଆପଣଙ୍କୁ ଇଜି ଲାଗୁଥିବ, କିନ୍ତୁ ଏତେ ଇଜି ବି ନୁହଁ। ଏବେ ଇଜି ଲାଗୁଛି, କିନ୍ତୁ ପରୀକ୍ଷାରେ ଯେଉଁ କ୍ୱେଶ୍ଚନ୍ ଆସିଥାଏ, ସେ ସମୟରେ ପ୍ରୋବ୍ଲେମ୍ ଆସିଥାଏ। ସେଥିପାଇଁ ଆପଣଙ୍କୁ ରେଗୁଲାର ପ୍ରାକ୍ଟିସ୍ କରିବାକୁ ପଡ଼ିବ। ବିନା ପ୍ରାକ୍ଟିସ୍ରେ ଆପଣ ପରୀକ୍ଷାରେ ଭଲ ସ୍କୋର କରିପାରିବେନି। ଠିକ୍ ଅଛି, ଆପଣଙ୍କୁ ଭଲ ବୁକ୍ ଫଲୋ କରିବାକୁ ପଡ଼ିବ। ବିନା ବୁକ୍ରେ, ୱିଥାଉଟ୍ ବୁକ୍ରେ ଆପଣ CGL ପରୀକ୍ଷା କ୍ୱାଲିଫାଏ କରିପାରିବେନି। ଓକେ, କେବଳ ୟୁଟ୍ୟୁବ୍ ଭିଡ଼ିଓ ଦେଖିକି, କେବଳ ମକ୍ ଟେଷ୍ଟ ଦେଲେ ଆମେ ପରୀକ୍ଷା କ୍ୱାଲିଫାଏ କରିପାରିବାନି, କାହିଁକିନା ବହୁତ ସାରା ଜିନିଷ ପଢ଼ିବାର ଅଛି। ୟୁଟ୍ୟୁବରେ ଆମେ ବହୁତ କମ୍ ଜିନିଷ ଦେଇଥାଏ, କିନ୍ତୁ ବୁକ୍ରେ ଆପଣ ସବୁ ଜିନିଷ ମିଳିଯାଇଥାଏ। ଠିକ୍ ଅଛି, ଗୋଟେ ଗୋଟେ ମାର୍କ ମଧ୍ୟ ଆମର ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ ରହିଥାଏ। ଭିଡ଼ିଓ ଡେସ୍କ୍ରିପ୍ସନରେ କିଛି ବୁକ୍ର ଲିଙ୍କ୍ ଆପଣ ସଜେଷ୍ଟ କରାଯାଇଛି। ଆପଣମାନେ ତାକୁ ଯଦି ଚାହିଁବେ ନେଇକି ପ୍ରାକ୍ଟିସ୍ କରିପାରିବେ, ଯେମିତି CGL ପାଇଁ ରିଜନିଂ ବୁକ୍, ତା ସହିତ କମ୍ବୋ ତିଆରି କରାଯାଇଛି CGL ପରୀକ୍ଷା ପାଇଁ। ଛଅଟା ବୁକ୍ ସେଠି ଆପଣଙ୍କୁ ମିଳିଯିବ। ଆପଣ ତାକୁ ନେଇକି ଜରୁର ପ୍ରାକ୍ଟିସ୍ କରିବେ। ଇଜି ନୋଟ୍ସ ଲେଖାଯାଇଛି ୱିଥ୍ ଇଂଲିଶ ଆଉ ଓଡ଼ିଆ। ଯେଉଁମାନେ ଓଡ଼ିଆ ମିଡ଼ିୟମ୍ ପରୀକ୍ଷା ଦେବେ, ତାଙ୍କ ପାଇଁ ମଧ୍ୟ ହେଲ୍ପ କରିବ। ଓକେ, ଚାଲନ୍ତୁ ଏବେ କିଛି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିନେବା, ଯେଉଁ କ୍ୱେଶ୍ଚନ୍ ପୂର୍ବ ବର୍ଷ ପରୀକ୍ଷାରେ ଆସିଥିଲା CGL ପରୀକ୍ଷାରେ। କ୍ୱେଶ୍ଚନ୍ ଦିଆଯାଇଛି, Rita's grades in four test are 82, 80, 76 and 70. What grade must she get on fifth test to reach her average 80? ଚାରିଟା ଟେଷ୍ଟ ଅଛି, ଗୋଟେ ହେଉଛି 82, ଗୋଟେ ହେଉଛି 80, ଗୋଟେ ହେଉଛି 76 ଆଉ ଗୋଟେ ହେଉଛି 70। ପଚାରିଛି ଫିଫ୍ଥ ଟେଷ୍ଟରେ କେତେ ମାର୍କସ୍ ରଖିବା ଦରକାର, ଯାହାଫଳରେ ତାର ଏଭରେଜ୍ 80 ହେବ। ଓକେ, 8 80 ଇଣ୍ଟୁ 5 କଲେ 400 ହେଇଯାଉଛି। ତାପରେ ଆମେ କ'ଣ କରିବା? ୟାକୁ ଜଷ୍ଟ ମିଶାଇକି ୟାଠୁ ଡିଭାଇଡ଼ କରିଦେବା, ଆନ୍ସର୍ ଆମର ମିଳିଯିବ। ଓକେ, 82, ତାପରେ 80, 76 ଆଉ 70। 8, 7 7 14, 14 8 22, 22 8 30, 308 ନା ନାଇଁ? 308 ମାଇନସ୍ 308 କଲେ କେତେ ହେବ? 92 ହେଉଛି right answer. 2 number question, my mother is twice as old as my brother. Brother ଯଦି ଏକ୍ସ ହେବ, ମଦର କେତେ ହେବେ? 2x. I am 5 years younger than my brother but 3 years older than my sister. If my sister is 12 years of age, how old is my mother? Okay, ଏଠି ମଦର 2x ହେଲେ ତାହେଲେ ସିଷ୍ଟର କେତେ ଦେଇଛି? ସିଷ୍ଟର ଦେଇଛି 12 ବର୍ଷ। ଓକେ, କ୍ୱେଶ୍ଚନ୍ ହିସାବରେ I am 5 years younger than brother, ମାନେ ମୋ ବୟସ କେତେ ହେଉଛି? X minus 5 ଦେଇଛି। I am 3 years older than sister, ତାହେଲେ ମାଇ ଏଜ୍ ହେଲା କେତେ? 12 ପ୍ଲସ୍ 3 କଲେ 15 ହେଇଯାଉଛି। ତାହେଲେ ଆମେ କ'ଣ କରିପାରିବା? X minus 5 is equal to 15। ତାପରେ ଏକ୍ସ କେତେ ହେଲା? ଏପଟେ ମାଇନସ୍ ଅଛି, ଗଲେ 15 ପ୍ଲସ୍ 5 ମିଶିଲେ 20 ହେଇଯିବ। ମଦର୍ସ ଏଜ୍ କେତେ ହେବ? Mother age is equal to 2x, 2 into 20 କଲେ 40 ହେବ right answer. Next, in the following series find the wrong element. କେଉଁଟା ଭୁଲ ଅଛି ଆପଣଙ୍କୁ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ। 17, 36, 53, 68, 83 ଆଉ 92। 17 କେ 17, 17 ଦୁଗୁଣେ 34, ପ୍ଲସ୍ 2 କଲେ କେତେ ଆସିବ? ଇଏ ଆସିବ 36 ନା? ତାପରେ 53, 17 ତିରିକେ 51, ପ୍ଲସ୍ 2 କଲେ ଆସିବ 53। 17 ଚଉ 68, ତାହେଲେ ଏଟା ଆନ୍ସର୍ 68 ହିଁ ହେବ। ଡାଇରେକ୍ଟ 4 ସହିତ ଗୁଣ କଲେ 68 ଆସିଯାଉଛି, ପ୍ଲସ୍ 2 କରିବାକୁ ପଡ଼ୁନାହିଁ। Next, 5 number question, choose the figure which is different from the rest. ଏଠି ଦେଖିବାକୁ ପଡ଼ିବ କେଉଁଟା ଅଲଗା ଅଛି। ବହୁତ ଟ୍ରିକି କ୍ୱେଶ୍ଚନ୍ ଆସିଥାଏ, ଆପଣଙ୍କୁ ଦେଖିକି ସମାଧାନ କରିବାକୁ ପଡ଼ିବ। ଦେଖନ୍ତୁ, ଏଠି କର୍ଣ୍ଣରରୁ ଇଏ କ'ଣ ହେଇଛି? ଇଏ ଏଜ୍ ଆସିଛି। ଏଠି କ'ଣ ହେଇଛି? ଏଠି କର୍ଣ୍ଣର ନ ହେଇକି ଅଲଗା ଜାଗାରୁ ଏଜ୍ ନେଇଛି। ଏଠି ଦେଖନ୍ତୁ, ଏଠି ବି କର୍ଣ୍ଣରରୁ ଆସିଛି, ଏଠି ମଧ୍ୟ କର୍ଣ୍ଣରରୁ ଆସିଛି। ତାହେଲେ ଆନ୍ସର୍ ଅପସନ୍ ବି ଅପସନ୍ ହେବ ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ ଅଛି, five roommates Rohan, Salim, Tanmay, Umesh, Bikash each do only one housekeeping task, mopping, sweeping, laundry, vacuuming or dusting, and only one day a week, Monday through Friday. A question ଆମେ ଡିସ୍କସ୍ କରିବା, କାହିଁକିନା ଟିକେ ଲମ୍ବା ହେବ କ୍ୱେଶ୍ଚନ୍। ପାଞ୍ଚଟା କ୍ୱେଶ୍ଚନ୍ ଦେଇଛି, ଆପଣ ଦେଖିଥାନ୍ତୁ, ଏମିତି କ୍ୱେଶ୍ଚନ୍ ପରୀକ୍ଷାରେ ଆସୁଛି। ନେକ୍ସଟ ହେଉଛି sitting arrangement. Five poles are fixed in a row. ପାଞ୍ଚଟା ପୋଲ୍କୁ ଯେଉଁଟାକି ରୋରେ ଫିକ୍ସ କରାଯାଉଛି। M is on the left of N. Okay, first ହେଉଛି କ'ଣ ହେଉଛି? ଏମ୍ ଯେଉଁ ଅଛି, ଇଏ ଏନ୍ର ଲେଫ୍ଟରେ ଅଛି। ଏମ୍ ଏଠି ରହିଲା, ଏନ୍ ରହିବ ଏଠି। ଦେଇଛି O is on the right of P, which is on the right of N. Okay, ଆମେ ଏଠି କ'ଣ କରିପାରିବା? ଏଠି ଆମେ ରଖିବା ପିକୁ।
କ୍ଲିୟର? ତାପରେ ଏଠି ଓକୁ ରଖିବା। If L is on the left of M, ଏଠି ଏଲ୍ ଆସିଗଲା, which pole is the center? ତାହେଲେ ସେଣ୍ଟର କ'ଣ ହେବ? ଏନ୍ ହେବ। ନେକ୍ସଟ କ୍ୱେଶ୍ଚନ୍ ଅଛି 12 number question. If in a clock time is 9:30, then what time will be in its reflection in a mirror kept in front of it? ୟାକୁ ଆମେ ମିରର ଇମେଜ୍ କରି କରିପାରିବା, କିନ୍ତୁ ଡାଇରେକ୍ଟ ଆମେ ଆନ୍ସର୍ କରିବା। 11 60ରୁ ଆମେ କ'ଣ କରିବା? 9:30 କାଟି ନେବା। ଏ 30 ଆସିଗଲା, ଇଏ ଆସିବ 2, ତାହେଲେ 2:30 ହେବ ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ ଦିଆଯାଇଛି, from the option given below, in which option words are arranged according to the alphabetical rule found in dictionary? ପାଞ୍ଚଟା ୱାର୍ଡ଼ ଦେଇଛି, ୟାକୁ ଆମେ ଡିକ୍ସନାରୀ ସଜେଇକି ଲେଖିବା। CA ଇଏ ଫାଷ୍ଟ ରହିବ, ତାପରେ ଆସିବ କି? CE ଆସିବ। CE ଏଠି ଅଛି ଆଉ ଏଠି ବି CE ଅଛି, ହେଲା। କିନ୍ତୁ ଏଠି ଏଲ୍ ଅଛି, ମାନେ CL ଆଗ ଆସିଥାଏ ନା କି ଏମ୍ ଆସିବ? CM, L ପରେ ଏମ୍ ଆସିବ, ତାହେଲେ 4 ଆଉ 3 ଆସିବ। ଇଏ ଠିକ୍ ଅଛି, ଇଏ ଠିକ୍ ଅଛି, ୟାକୁ ଭୁଲ କରିବା, ତାପରେ ୟାକୁ ଭୁଲ କରିବା। ତାପରେ ଏଠି ଆସିଲା, ଏଠି ଏମ୍ ଅଛି, ମାନେ ଇଏ ଏମ୍ ଆସିବ, କ୍ଲିୟର? ତାହେଲେ 4 3 ଆଉ 5 ଆସେ। 4 3 5 ବୋଲେ ବି ଅପସନ୍ ହେବ ରାଇଟ୍ ଆନ୍ସର୍, ୟାକୁ ଭୁଲ କରିବା। ତାପରେ 14ରୁ 17 ନମ୍ବର କ୍ୱେଶ୍ଚନ୍ ଷ୍ଟେଟମେଣ୍ଟ କ୍ୱେଶ୍ଚନ୍ ଦେଇଛି। The following question are accompanied by three statement 1, 2, 3. You have determine which statement are sufficient necessary to answer the question. ଏମିତି କ୍ୱେଶ୍ଚନ୍ ତିନିଟା ଆପଣଙ୍କର ପରୀକ୍ଷାରେ ଆସିବ। ତାପରେ କ୍ୱେଶ୍ଚନ୍ ଦେଇଛି, identify the figure that complete the pattern. ଏଇ ଯେଉଁ କ୍ୱେଶ୍ଚନ୍ ଦିଆଯାଇଛି, ଏହାର ଆନ୍ସର୍ ଆପଣ କ'ଣ କରିବେ? କମେଣ୍ଟରେ ଲେଖିବେ। ଦେଖିବା ଇଏ କେତେ ସଲ୍ଭ କରିପାରୁଛି। ଇଏ ହେବ ନା ଇଏ ହେବ ନା ଇଏ ହେବ ନା ଇଏ ହେବ, ଆପଣ ଏହାକୁ ସଲ୍ଭ କରିବେ। ଓକେ, ନେକ୍ସଟ ଅଛି question, look at the series V, V third, XI, XIV, ତାପରେ ଭ୍ୟାକେନ୍ସି ଦେଇଛି ଆଉ XX ଦେଇଛି। ଏଠି 5, ତାପରେ 8, ତାପରେ 11, ତାପରେ 14, 17 ହେବ ଏଠି, ମାନେ XV second ହେବ। Which word does not belong with the others? Inch, centimeter ଆଉ ୟାର୍ଡ଼। ତାହେଲେ ଆଉନ୍ସ ରାଇଟ୍ ହେବ ଏଠି। କାହିଁକି ଆଉନ୍ସ ରାଇଟ୍ ହେବ? ଏଇ ଯେଉଁ ଇଞ୍ଚ ହେଲା, ସେଣ୍ଟିମିଟର ହେଲା ଆଉ ୟାର୍ଡ଼, ୟାକୁ ଲେନ୍ଥ କୁହାଯାଇଥାଏ, ଲେନ୍ଥ। ଆଉ ଯେଉଁ ଆଉନ୍ସ ଅଛି, ଏଟା ଗୋଟେ ହେଉଛି କ'ଣ କହିଲେ? ୱେଟ୍, ଓଜନ। ହେଲା, I Hope ଆପଣଙ୍କୁ ପସନ୍ଦ ଆସିଥିବ। ଆଗକୁ ବହୁତ ସାରା କ୍ଲାସ୍ ଆମେ କରିବା CGL ପରୀକ୍ଷା ପାଇଁ, ରିଜନିଂ, ମ୍ୟାଥ୍, ତା ସହିତ GK ବି କ୍ଲାସ୍ ହେଉଛି, କମ୍ପ୍ୟୁଟର କ୍ଲାସ୍ ହେଉଛି। ଆପଣମାନେ ଫ୍ରି ଜଏନ୍ କରିପାରିବେ ଆଉ ଆପଣଙ୍କର ତିଆରି ବେହତର କରିପାରିବେ। Thank you.